ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର କିଛି ପଦ୍ୟଗୁଡ଼ିକର କଠିନ ଶବ୍ଦ ଅର୍ଥ ଜାଣିବା। ଆଚ୍ଛା ପିଲାମାନେ, ତୁମ ସାହିତ୍ୟ ବହିର 5ଟି ପଦ୍ୟ ରହିଛି। ବର୍ତ୍ତମାନ ତାହେଲେ ସେଇ 5ଟି ପଦ୍ୟର କଠିନ ଶବ୍ଦ ଅର୍ଥ ଜାଣିବା। ତୁମେ କମେଣ୍ଟ ମାଧ୍ୟମରେ କହିଥିଲ ସେଇ କଠିନ ଶବ୍ଦ ଅର୍ଥର ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମୁଁ ତାହେଲେ ବର୍ତ୍ତମାନ ଆରମ୍ଭ କରୁଛି। ତୁମ ସାହିତ୍ୟ ବହିର ପ୍ରଥମ ବିଷୟ ହେଉଛି ବର୍ଷା। ବର୍ତ୍ତମାନ ତାହେଲେ ବର୍ଷା ବିଷୟର କଠିନ ଶବ୍ଦ ଅର୍ଥ ଜାଣିବା। ଏମନ୍ତରେ ଅର୍ଥ କ'ଣ ନା ଏହିପରି। କାଳର ଅର୍ଥ ସମୟ ବା ମୃତ୍ୟୁ। ପ୍ରକାଶିଲାର ଅର୍ଥ ହେଉଛି ପ୍ରକାଶ ଲାଭ କଲା। ସାରର ଅର୍ଥ ହେଉଛି ଶ୍ରେଷ୍ଠ। ସମ୍ପଦର ଅର୍ଥ ହେଉଛି ଧନ ବା ବିଭବ ବା ସମ୍ପତ୍ତି। ମଞ୍ଚପୁରର ଅର୍ଥ ହେଉଛି ମର୍ତ୍ତ୍ୟମଣ୍ଡଳ। ତସର ଅର୍ଥ ହେଉଛି ସନ୍ତୁଷ୍ଟ। ରାଶିର ଅର୍ଥ ହେଉଛି ସମୂହ ବା ସବୁ। କରୁଣାଚିତ୍ତର ଅର୍ଥ ହେଉଛି ଦୟାଳୁ ହୃଦୟ। ରବି ତେଜର ଅର୍ଥ ହେଉଛି ସୂର୍ଯ୍ୟ କିରଣ। ତପସ୍ୱୀର ଅର୍ଥ ହେଉଛି ସନ୍ନ୍ୟାସୀ। ଭୁଞ୍ଜନ୍ତିର ଅର୍ଥ ହେଉଛି ଭୋଗ କରନ୍ତି। ଜେହ୍ନର ଅର୍ଥ ହେଉଛି ଯେପରି। ଖଦ୍ୟୋତର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। କୀଟର ଅର୍ଥ ହେଉଛି ପୋକ। ନିଶାର ଅର୍ଥ ହେଉଛି ରାତି। ନିଶାମୁଖର ଅର୍ଥ ହେଉଛି ସନ୍ଧ୍ୟା। ମଣ୍ଡୁକର ଅର୍ଥ ହେଉଛି ବେଙ୍ଗ ବା ଭେକ। ବର୍ତ୍ତମାନ ପ୍ରଭାତ ଅବକାଶର ଶବ୍ଦ ଅର୍ଥ ଜାଣିବା। ନିଶିର ଅର୍ଥ ହେଉଛି ରାତି। ବଂଶୀଧରର ଅର୍ଥ ହେଉଛି ଶ୍ରୀକୃଷ୍ଣ। ଶୁକର ଅର୍ଥ ହେଉଛି ଶୁଆ। କାକର ଅର୍ଥ ହେଉଛି କାଉ। ପିକର ଅର୍ଥ ହେଉଛି କୋଇଲି। ଯଶୋବନ୍ତୀର ଅର୍ଥ ହେଉଛି ଯଶୋଦା। ଭାଳିର ଅର୍ଥ ହେଉଛି ଚିନ୍ତିତ ହୋଇ। ପଖାଳିର ଅର୍ଥ ହେଉଛି ଧୋଇଦେବି। ଝରିର ଅର୍ଥ ହେଉଛି ନଳୀଯୁକ୍ତ ଜଳପାତ୍ର। ଲବଣୀର ଅର୍ଥ ହେଉଛି ଲହୁଣୀ। ଅଧାମର ଅର୍ଥ ହେଉଛି ରାବିଡ଼ି। ଗୋଟିକାର ଅର୍ଥ ହେଉଛି ପେଡ଼ା। ଭୁଞ୍ଜାଇବିର ଅର୍ଥ ହେଉଛି ଖୁଆଇବି। ଗୋର ଅର୍ଥ ହେଉଛି ଗୋଷ୍ଠ ବା ଗାଈଗୋଠ। ଉଛୁରର ଅର୍ଥ ହେଉଛି ବିଳମ୍ବ। ଦଧି ଅନ୍ନର ଅର୍ଥ ହେଉଛି ଦହି ଭାତ। ଆହାରର ଅର୍ଥ ହେଉଛି ଭୋଜନ। ଅଶକ୍ତର ଅର୍ଥ ହେଉଛି ଦୁର୍ବଳ। ଗୋପସୁତର ଅର୍ଥ ହେଉଛି ଗୋପାଳ ବାଳକ। ଦିନକର ଅର୍ଥ ହେଉଛି ସୂର୍ଯ୍ୟ। ଚରଣର ଅର୍ଥ ହେଉଛି ପାଦ। କିଙ୍କରର ଅର୍ଥ ହେଉଛି ଚାକର। ବର୍ତ୍ତମାନ ଜନ୍ମଭୂମିର ଶବ୍ଦ ଅର୍ଥ ଜାଣିବା। ରବିର ଅର୍ଥ ହେଉଛି ସୂର୍ଯ୍ୟ। ବିତରେ ଅର୍ଥ ହେଉଛି ବାଣ୍ଟିଥାଏ। ତୃଷାର ଅର୍ଥ ଶୋଷ। ବକ୍ଷର ଅର୍ଥ ହେଉଛି ଛାତିରେ। ବିଚରଣର ଅର୍ଥ ହେଉଛି ବୁଲିବା। ଧରାର ଅର୍ଥ ହେଉଛି ପୃଥିବୀ। ଜନନୀର ଅର୍ଥ ମା। ପିତୁଳାର ଅର୍ଥ କଣ୍ଢେଇ। ସକଳର ମାନେ ସମସ୍ତେ। ଶୋଭନ୍ତିର ଅର୍ଥ ଶୋଭା ପାଆନ୍ତି। ଯେହ୍ନେର ଅର୍ଥ ଯେପରି। ଗିରିର ଅର୍ଥ ପର୍ବତ। ମୁକୁତାର ଅର୍ଥ ମୁକ୍ତା। ଜଳଧରର ଅର୍ଥ ମେଘ। ସୌଦାମିନୀର ଅର୍ଥ ବିଜୁଳି। ତରାର ଅର୍ଥ ମନୋହର। କାନନର ମାନେ ବଣ। ବିହଙ୍ଗର ମାନେ ହେଉଛି ପକ୍ଷୀ। ଅନ୍ନର ଅର୍ଥ ହେଉଛି ଭାତ। ସ୍ମରଣର ଅର୍ଥ ହେଉଛି ମନେ ପକାଇବା। ସ୍ୱଚ୍ଛର ମାନେ ନିର୍ମଳ। ସ୍ନିଗ୍ଧର ଅର୍ଥ ହେଉଛି ଆରାମଦାୟକ। କୃତଘ୍ନର ଅର୍ଥ ହେଉଛି ଯେ ଉପକାରକୁ ସ୍ୱୀକାର କରେ ନାହିଁ। ଅକ୍ଷୟର ମାନେ ଯାହା କ୍ଷୟ ହୁଏ ନାହିଁ। ଲୋକମୁଖର ଅର୍ଥ ହେଉଛି ଲୋକ ମୁହଁରେ। ବର୍ତ୍ତମାନ ଶରତ ନଈକୂଳର ଅର୍ଥ ଜାଣିବା। ଶୈଳ ମାନେ ହେଉଛି ସୁନ୍ଦର। ଆମ୍ରତରୁ ମାନେ ହେଉଛି ଆମ୍ବ ଗଛ। ଭଳର ଅର୍ଥ ହେଉଛି ବିହଳ। ନୟନର ମାନେ ହେଉଛି ଆଖି। ଭ୍ରମର ଅର୍ଥ ହେଉଛି ଭଅଁର। ମମର ଅର୍ଥ ମୋର। ସମର ମାନେ ହେଉଛି ସମାନ। ମାଧୁରୀର ଅର୍ଥ ହେଉଛି ମଧୁରତା ବା ସୌନ୍ଦର୍ଯ୍ୟ। ପତର ରାଶିର ମାନେ ହେଉଛି ପତ୍ର ସମୂହ। ସମୀରର ମାନେ ପବନ। ଝାସିର ଅର୍ଥ ଝାସ ଦେଇ। ଲଟିର ଅର୍ଥ ହେଉଛି ଗଡ଼ି ପଡ଼ୁଛି। ଚପଳର ଅର୍ଥ ଚଳଚଞ୍ଚଳ। ବକର ଅର୍ଥ ବଗ। ଅଭିଳାଷେର ଅର୍ଥ ଉଦ୍ଦେଶ୍ୟରେ। ଅତୁଳର ମାନେ ଯାହାର ତୁଳନା କରିହେବ ନାହିଁ। ଆପଣାର ଅର୍ଥ ନିଜର। ମୁଖେର ଅର୍ଥ ହେଉଛି ମୁହଁରେ।
ଗୋପାଳର ମାନେ ହେଉଛି ଗଉଡ଼। ମୂର୍ଚ୍ଛନାର ଅର୍ଥ ହେଉଛି ସ୍ୱରର ସୁମଧୁର କମ୍ପନ। ଶେଫାଳିର ଅର୍ଥ ହେଉଛି ଗଙ୍ଗଶିଉଳି। ମହକର ଅର୍ଥ ସୁଗନ୍ଧ ବା ବାସ୍ନା। ଆବେଶର ଅର୍ଥ ହେଉଛି ବିହ୍ୱଳ। ଚିତ୍ତର ଅର୍ଥ ହେଉଛି ହୃଦୟ। ସାଥେର ଅର୍ଥ ହେଉଛି ସହିତ। ଶ୍ରୀର ମାନେ ହେଉଛି ସମ୍ବନ୍ଧ ବା ସୌନ୍ଦର୍ଯ୍ୟ। ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ବର୍ତ୍ତମାନ ଧୂଳିର ଶବ୍ଦ ଅର୍ଥ ଜାଣିବା। ଅଭିମାନର ଅର୍ଥ ହେଉଛି ଅହଙ୍କାର। ପୀଡ଼ଇର ଅର୍ଥ ହେଉଛି କଷ୍ଟ ଦିଏ। ସବୁରୀର ଅର୍ଥ ହେଉଛି ସମସ୍ତଙ୍କର। ନୀତିର ଅର୍ଥ ହେଉଛି ସବୁଦିନେ। ନିର୍ବିକାରର ଅର୍ଥ ହେଉଛି ବିକାର ଶୂନ୍ୟ ଭାବେ। ଧରାପଥେର ଅର୍ଥ ହେଉଛି ପୃଥିବୀର ରାସ୍ତାରେ। ବୁକୁର ଅର୍ଥ ହେଉଛି ଛାତିରେ। ନିଃସ୍ୱର ଅର୍ଥ ହେଉଛି ଦରିଦ୍ର। ଭରସାହୀନର ଅର୍ଥ ହେଉଛି ସାହା ଭରସା ଶୂନ୍ୟ। ଚିରର ଅର୍ଥ ହେଉଛି ସର୍ବଦା। ଦକ୍ଷର ଅର୍ଥ ହେଉଛି ଯୋଗ୍ୟ। ଶିରର ଅର୍ଥ ହେଉଛି ମଥା। ଧନ୍ୟବାଦ।